ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଆଲୋଚନାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱାମୀ ଆନନ୍ଦ ରାଜା ଏବଂ ଆପଣଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ପରମ ପିତାଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆମେ ଆଜି ଆଲୋଚନା କରିବା ବ୍ରାହ୍ମୀ ସ୍ଥିତି କ'ଣ। ବ୍ରାହ୍ମୀ ସ୍ଥିତି ହେଲା ମନୁଷ୍ୟ ଯେଉଁ ଷଢ଼ରିପୁରେ ବନ୍ଦୀ, ସେଇ ଷଢ଼ରିପୁରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ, ବିଶେଷ କରି ତିନୋଟି ରିପୁ, କାମନା, ମମତା ଓ ଅହନ୍ତା, ଏହି ତିନୋଟି ବିଷୟରୁ ମୁକ୍ତ ହୋଇପାରିଲେ ବ୍ରାହ୍ମୀ ସ୍ଥିତିରେ ଉପନୀତ ହୁଏ ସାଧକ। କାମନା ହିଁ ସବୁ ଦୁଃଖର କାରଣ। ତେଣୁ କାମନାରୁ ମୁକ୍ତି ହେବା ଅତ୍ୟନ୍ତ ଜରୁରୀ। କାମନାରୁ ମୁକ୍ତି ହେବା ସହଜ କଥା ନୁହେଁ। ମନୁଷ୍ୟ ଯେବେ ପୁରୁଷାର୍ଥୀ କରିବାକୁ ଆରମ୍ଭ କରେ, ସେ ଅନେକ ଆସୁରିକ ଗୁଣର ବଳରେ ପଡ଼େ। ଆସୁରିକ ଗୁଣର ଯେଉଁ ବଳ, ଯେଉଁ ତାକତ, ଯେଉଁ ବନ୍ଧନର ସୂତ୍ର, ସେଥିରୁ ମୁକ୍ତି ହେବା ପାଇଁ ସାଧକ ସହଜ ନୁହେଁ। ତେଣୁ ତା କବଳରେ ପଡ଼ି ରହେ ସାଧକ। ସେମିତି କାମନା ଏକ ବୃହତ ରାକ୍ଷସ, ଏହାକୁ ମାରିବା ବହୁତ କଷ୍ଟ। ମଣିଷ ଏହି କାମନା ରୂପକ ରାକ୍ଷସ ଠାରୁ ମୁକ୍ତ ହେବାର ଗୋଟିଏ ସରଳ ଉପାୟ ହେଉଛି, କାମନା ପୂର୍ଣ୍ଣ କରିବାକୁ ଜନ୍ମ ନେଉଥିବା ଆଉ ଏକ କାମନା କିପରି ଜନ୍ମ ନ ହେବ, ସେ ବିଷୟରେ ଚିନ୍ତା କରି ତାକୁ ହିଁ ପ୍ରଥମେ ବିନାଶ କରିବାକୁ ହେବ। ମଣିଷ ପାଖରେ ସ୍ୱାର୍ଥଜନିତ ଯେଉଁ ମମତ୍ୱ ରହିଛି, ତାକୁ ବି ବିନାଶ କରିବାକୁ ହେବ। ନିଜର ସନ୍ତାନ, କ୍ଷମତା, ସମ୍ପତ୍ତି ବା ପ୍ରତିପତ୍ତିକୁ ନେଇ ମନରେ ଯେ ସମତା ରହିଛି, ମନରେ ଯେଉଁ ସମତା ରହିଛି, ତାର ବିନାଶ କରିବାକୁ ହେଲେ ମନରେ ସୃଷ୍ଟି ହେଉଥିବା ସ୍ପୃହାକୁ ଜଗିବାକୁ ହେବ। ସେ ଯେପରି କୌଣସି ଦ୍ରବ୍ୟ ପ୍ରତି ଆକୃଷ୍ଟ ନ ହୋଇ ମନରେ ସ୍ପୃହା ସୃଷ୍ଟି ନ କରେ। ଅହନ୍ତା ତ ନିଜର ଏକ ଅଂଶ, ଏହାକୁ ବିନାଶ କରାଯାଇ ପାରିବ ନାହିଁ। କାରଣ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରରେ ଆମର ଏ ଶରୀର ତିଆରି ହୋଇଛି। ତେଣୁ ଅହଙ୍କାରକୁ ବିନାଶ କରିବାର ଅର୍ଥ ହେଉଛି ନିଜକୁ ବିନାଶ କରିଦେବା। ତେଣୁ ଅହଂକୁ କେବଳ ଅନାବରଣ କରାଯାଇପାରିବ। ଏହାର ମଧ୍ୟ ଏକ ସରଳ ସୂତ୍ର ରହିଛି। ନିଜେ ଯେଉଁ କର୍ମଟି କରିବ, ତାକୁ କେବଳ ଈଶ୍ୱରଙ୍କୁ ସମର୍ପଣ କରିବାକୁ ହେବ। ସେହି ସମର୍ପଣରେ କର୍ତ୍ତୃତ୍ୱ ବା ଭୋକ୍ତୃତ୍ୱପଣ ନ ରହିଲେ ଆପେ ଆପେ ଅହନ୍ତା ନତମସ୍ତକ ହୋଇ ରହିବ। ଯେତେବେଳେ ସାଧକର ଏହି ମମତା ଆସେ ବା ବ୍ରାହ୍ମୀ ସ୍ଥିତି ଆସେ, ସେବେ ସେ ମୁକ୍ତି ବା ନିର୍ବାଣ ପ୍ରାପ୍ତ ହୋଇଛନ୍ତି ବୋଲି ବୁଝିହେବ। ତେଣୁ ଏହା ଏକ ଗହନ କଥା ହୋଇଥିଲେ ବି ଯେତେବେଳେ ପୁରୁଷାର୍ଥୀ ନିଜକୁ ଈଶ୍ୱରଙ୍କ ନିକଟରେ ନିରୋଳା ଭାବେ ସମର୍ପଣ କରି ନିର୍ବିକଳ୍ପ ସମାଧି ପାଏ, ସେ ନିଶ୍ଚୟ ଏହି ବ୍ରାହ୍ମୀ ସ୍ଥିତିରେ ଉତ୍ପନ୍ନ ହୋଇ ନିଜର ଜନ୍ମ ମୃତ୍ୟୁ ଚକ୍ରରୁ ନିଜକୁ ମୁକ୍ତିର ସମର୍ଥନ ହୁଅନ୍ତି। ଏବଂ ମୁକ୍ତିରୁ ଯେତେବେଳେ ମନୁଷ୍ୟ ସମସ୍ତ ଜନ୍ମ ମୃତ୍ୟୁ ମୁକ୍ତି ଖୋଜୁଥାଏ, ଏବଂ ଜନ୍ମ ମୃତ୍ୟୁ ମୁକ୍ତି ଏତେ ସହଜ ନୁହେଁ। ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାର ବ୍ରହ୍ମ ବିଦ୍ୟାକୁ ଧାରଣ କରିହେବ, ବୁଝି ହେବ ଗୁରୁମୁଖରୁ, ସଦ୍ଗୁରୁ ବା ତତ୍ତ୍ୱଗୁରୁଙ୍କ ଠାରୁ, ତାପରେ ଯୋଗଶାସ୍ତ୍ର ପାଳନ କଲେ, ଯୋଗାରୂଢ଼ ହୋଇ ରହିଲେ, ବ୍ରାହ୍ମୀ ସ୍ଥିତି ଯେତେବେଳେ ସୃଷ୍ଟି ହେବ, ସେତେବେଳେ ମନୁଷ୍ୟ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେଇ ନିଜେ ଭଗବାନଙ୍କ ପଦାରବିନ୍ଦରେ ଲୀନ ହେବାରେ ସମର୍ଥ ହେବ। ତେଣୁ ଏଇ ଯେଉଁ ତିନୋଟି କଥା, କାମନା, ମମତା ଓ ଅହନ୍ତା, ଏଇ ତିନୋଟି ବିଷୟରୁ ମୁକ୍ତି ହୋଇନପାରିଲେ ବ୍ରାହ୍ମୀ ସ୍ଥିତି ହେବା ସମ୍ଭବ ନୁହଁ କି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେବା ଏତେ ସହଜ ନୁହଁ। ଓମ୍ ପରମାତ୍ମନେ ନମଃ। ଆପଣମାନେ ଏହିପରି ଶ୍ରୀମଦ୍ ଭଗବତ ଗୀତାର ମହାନ ଜ୍ଞାନକୁ ଶୁଣିବା ପାଇଁ, ଜାଣିବା ପାଇଁ ଆମ ଏ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ପଠାଇଲେ ସମସ୍ତେ ଉପକୃତ ହେବେ। ଏବଂ ସର୍ବଶ୍ରେଷ୍ଠ କଥା ହେଉଛି, ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା ମହା ଅସାଧ୍ୟ ବ୍ୟାଧି ରୋଗ ଆରୋଗ୍ୟ ହୋଇଯାଏ। ଡାଇବେଟିସ୍ ପରି ମହାନ ରୋଗ ଏହି ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା କଣ୍ଟ୍ରୋଲ ହେଇ ରୁହେ ଏବଂ ଭଲ ହୋଇଯାଏ। ଏଇଟା ମୁଁ କହୁନାହିଁ, ଏହା ପ୍ରମାଣ ହେଇଛି। ବୈଜ୍ଞାନିକମାନେ ୟାକୁ ଗବେଷଣା କରି ପ୍ରମାଣ କରିଛନ୍ତି। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ, ସେମାନେ ମଧୁମେହ ରୋଗ ଏବଂ ବହୁ ପୁରାତନ ବ୍ୟାଧିରୁ ମୁକ୍ତ ହୋଇପାରିବେ। ଆଗକୁ ଆଗକୁ ଏହିପରି କଥା ଜାଣିବା ପାଇଁ ଆପଣମାନେ ଆମ ସହିତ ରୁହନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଯାହା ପଡ଼ୁଛି ତାକୁ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓମ୍ ପରମାତ୍ମନେ। ନମଃ।